ସୁପ୍ରଭାତ ପିଲାମାନେ। ଆମେ ପ୍ରଥମ ଶ୍ରେଣୀ ସାଧାରଣ ବିଜ୍ଞାନ ବହିର ଆମେ ପ୍ରଥମ ଅଧ୍ୟାୟର ଆମ ଚାରିପାଖ ଜିନିଷ, ସଜୀବ ନିର୍ଜୀବ ବିଷୟରେ ପଢ଼ିଲେ, ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼ିଲେ। ତ ଆମେ ଉଦ୍ଭିଦ ଆଉ ପ୍ରାଣୀର ପ୍ରଶ୍ନ ଉତ୍ତର, ଉଦ୍ଭିଦର ପ୍ରଶ୍ନ ଉତ୍ତର କରିଦେଇଥିଲେ। ଏବେ ଆମେ ପ୍ରାଣୀର ପ୍ରଶ୍ନ ଉତ୍ତର କରିବା। ପ୍ରାଣୀ କେଉଁଠି ରୁହେ, ତାଠୁ ଆମେ କି ସାହାଯ୍ୟ ପାଉ, କେଉଁ ପ୍ରାଣୀ କେଉଁଠି ରୁହେ, ତା ଘରର ନାମ କ'ଣ, ସେ ଯେଉଁ ଘରେ ରୁହେ, ତାଠୁ କି କି ସାହାଯ୍ୟ ପାଉ, ଆମେ ଏବେ ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଉଇ ଡ୍ୟାସ୍ରେ ରହେ, ଗାତ, ହୁଙ୍କା ବା ଗୁମ୍ଫା। ଉଇ ହୁଙ୍କାରେ ରୁହେ। ଗାଈ ରହୁଥିବା ଘରକୁ ଡ୍ୟାସ୍ କହନ୍ତି। ଗାଈ ଯେଉଁଠି ରୁହେ ତାକୁ ଗୁହାଳ କୁହାଯାଏ। କୁକୁଡ଼ା ଠାରୁ ଆମେ ଡ୍ୟାସ୍ ପାଉ। କୁକୁଡ଼ା ଆମକୁ ଅଣ୍ଡା ଦିଏ, କୁକୁଡ଼ା ଆମକୁ ମାଂସ ମଧ୍ୟ ଦିଏ, କିନ୍ତୁ କୁକୁଡ଼ା ଆମକୁ କ୍ଷୀର ଦିଏନି କି ଚମଡ଼ା ମଧ୍ୟ ଦିଏନି। କୁକୁଡ଼ା ଆମକୁ ଅଣ୍ଡା ମାଂସ ଦିଏ। ଯାହା ତୁମ ବ୍ରାକେଟରେ ଦେଇଥିବ ସେଇଥିରୁ ତୁମେ ବାଛିକି ଲେଖିବ, ଅଣ୍ଡା ବା ମାଂସ। କୁକୁଡ଼ା ମୁଖ୍ୟତଃ ଅଣ୍ଡା ଦିଏ ବୋଲି ଦିଆହେଇଛି ଏଥିରେ, ତ ଆମେ ଅଣ୍ଡା ଲେଖିବା। ପଚାସଢ଼ା ଜିନିଷ ଖାଇ କିଏ ରାସ୍ତାଘାଟ ପରିଷ୍କାର କରନ୍ତି? ପଚାସଢ଼ା ଜିନିଷ ଖାଇ କାଉ, ଶାଗୁଣା, ବିଲୁଆ ଏଇମାନେ ଆମର ରାସ୍ତାଘାଟ ସଫା କରନ୍ତି। ତାପରେ ପ୍ରଶ୍ନ ହେଲା, ଗଛରେ ରହୁଥିବା ଚାରୋଟି ପ୍ରାଣୀଙ୍କ ନାମ କୁହ। ଗଛରେ ରହୁଥିବା ଦୁଇଟା ପ୍ରାଣୀର ନାମ ମୁଁ କହିଦେଉଛି, ତମେ ଆଉ ଦୁଇଟା ପ୍ରାଣୀର ନାମ ମୋତେ କମେଣ୍ଟରେ କହିବ। ଗୋଟେ ହେଲା ମାଙ୍କଡ଼, ଆଉ ଗୋଟେ ହେଲା ପାଣ୍ଡା। ଆଉ ଦୁଇଟା ପ୍ରାଣୀଙ୍କ ନାଁ ତମେମାନେ କମେଣ୍ଟରେ କୁହ। ଆଚ୍ଛା, ଭାର ବୋହିବା ପାଇଁ କେଉଁ କେଉଁ ପ୍ରାଣୀ ଆମକୁ ସାହାଯ୍ୟ କରନ୍ତି? ଭାର ବୋହିବା ପାଇଁ ଆମକୁ କିଏ ସାହାଯ୍ୟ କରେ? ଅଟୋ, ଘୋଡ଼ା, ଗଧ, ଆମର ବଳଦ ଗାଡ଼ି, ଏଇମାନେ ସବୁ ସାହାଯ୍ୟ କରନ୍ତି। ମହୁମାଛି ଆମ ପାଇଁ କାହିଁକି ଉପକାରୀ? ମହୁମାଛି ଆମ ପାଇଁ କାହିଁକି ଉପକାରୀ ନା, ମହୁମାଛି ଆମକୁ ମହୁ ଦିଏ, ଯେଉଁ ମହୁକି ଆମେ ବହୁତ ଦରକାରୀ ବା ଆମେ ଔଷଧ ରୂପରେ ବ୍ୟବହାର କରିଥାଉ। ସେଥିପାଇଁ ମହୁମାଛି ଆମକୁ ପାଇଁ ଉପକାରୀ। ଆମେ ଘରେ ବିଲେଇ କାହିଁକି ପାଳୁ? ଆମେ ଘରେ ବିଲେଇ ଏଥିପାଇଁ ପାଳୁ ନା, ବିଲେଇ ଆମ ଘରୁ ମୂଷାକୁ ତଡ଼ିଦିଏ, ଯେଉଁ ମୂଷାକି ଆମର ଖାତାପତ୍ର, ଲୁଗାପଟା ସବୁ ନଷ୍ଟ କରିଦିଏ ବା କାଟି କୁଟି ଦିଏ। ବିଲେଇ ରଖିଲେ ମୂଷାକୁ ମାରିକି ଭଗେଇବ, ସେଥିପାଇଁ ଆମେ ବିଲେଇ ଘରେ ପାଳୁ। ଜିଆକୁ କୃଷକର ବନ୍ଧୁ କାହିଁକି କହିବା? ଜିଆକୁ କୃଷକର ବନ୍ଧୁ ଆମେ ଏଥିପାଇଁ କହିବା କାହିଁକିନା ଜିଆ ମାଟିକୁ ଉର୍ବର କରେ, ମାଟିକୁ ଖୋଳି ହାଲୁକା କରେ, ଯେଉଁଥିପାଇଁ କି ଫସଲ ଭଲ ହୁଏ, ଫଳ ଫୁଲ ସବୁ ଭଲ ହୁଏ। ସେଥିପାଇଁ କୃଷକର ବନ୍ଧୁ ବୋଲି କୁହାଯାଏ। ଏଇଟା ସରିଲା ଆମର। ଆମେ ନେକ୍ସଟ ବିଷୟ, ଆମର ଦ୍ୱିତୀୟ ଅଧ୍ୟାୟରେ ଆମେ ଆମ ଶରୀର ବିଷୟରେ ପଢ଼ିବା। ଧନ୍ୟବାଦ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ।